ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପ୍ରବଳ ବର୍ଷା ପାଇଁ କୋତପୁର ପଞ୍ଚାୟତର ଅଲାରପୁର, ମୁରଦପୁର, କୋତପୁର, ସାନରାଇପଡ଼ା, ସାନ ନହନଙ୍ଗରା ଅଞ୍ଚଳରେ ପାଣି ପଶି ଶହ ଶହ ଏକର ଜମି ଏବଂ ଖାଲୁଆ ଥିବା ଘରେ ପାଣି ପଶି ନଷ୍ଟ କରିଦେଇଛି। ଜଳ ନିଷ୍କାସନର କୌଣସି ବାଟ ନଥିବାରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଜଳ ନିଷ୍କାସନ ବିଭାଗର ଏସ୍ଡିଓଙ୍କୁ ନେଇ ସେଠାକାର ଚାଷୀ ସମସ୍ୟାକୁ ସମାଧାନ କରିଥିଲେ।
ଆପଣ ସାର୍, ପାଞ୍ଚ ତାଲା ବିଲ୍ଡିଂ ଭଙ୍ଗା ହେଇଯାଉଛି। ଏ ଲ୍ୟାଣ୍ଡର ସାର୍ ଭ୍ୟାଲୁ କେତେ? ଲ୍ୟାଣ୍ଡ ଆକ୍ୱିଜିସନ ସାର୍ ଚାହିଁଥିଲେ ହେଇପାରିନଥାନ୍ତା?
ଲ୍ୟାଣ୍ଡ ଆକ୍ୱିଜିସନ ହଉନି, ସବୁ ଡିପାର୍ଟମେଣ୍ଟ ହଉଛି। ଏନ୍ଏଚ୍ ସାଇଡ୍, ଏନ୍ଏଚ୍ ରେ କୋଟି କୋଟି ଲ୍ୟାଣ୍ଡ ହେଇଯାଉଛି। ଆଉ ଇଏ କଣ? ଇଏ ଲ୍ୟାଣ୍ଡ କଣ?
ସାର୍, ଏହାର ଭ୍ୟାଲୁ କେତେ?
କେମିତି?
Amount.
ଜଳମଗ୍ନ ହୋଇ ରହିଥିବା ଜାଗାଗୁଡ଼ିକୁ 2ରୁ 3 ଦିନ ଭିତରେ ମେସିନ୍ ଦ୍ୱାରା ଜଳ ନିଷ୍କାସନ ହେବ ବୋଲି ଏସ୍ଡିଓ ଘୋଷଣା କରିଛନ୍ତି। ଏବଂ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତର ନରସିଂହପୁର ଗ୍ରାମର ସନ୍ତୋଷ ଦାସଙ୍କ ଘରେ ପାଣି ପଶି ତାଙ୍କ ଘର ଭାଙ୍ଗି ଯାଇଥିବାରୁ ସମସ୍ତଙ୍କ ପ୍ରିୟ ହିମାଂଶୁ ଶେଖର ସାହୁ ପହଞ୍ଚି ତାଙ୍କ ଘରର ମରାମତି ପାଇଁ ପାଲ ଏବଂ ଆର୍ଥିକ ସହାୟତା କରିବା ସହ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।